ମାକୁ କଣ ଏମିତି ସବୁ କହନ୍ତି? ଆଚ୍ଛା, କଣ ହେଇଛି କହିବୁ ଟି?
ତୁ ତ ସବୁବେଳେ ମୋ କଥାକୁ ଖିଆଲ କରୁଛୁ। ତତେ ଗୋଟେ ଏମିତି ଗୋଟେ ଜିନିଷ ଦେଖେଇବି, ତୁ ଦେଖିଲେ ନା ପୁରା ଟେରା ହେଇଯିବୁ।
ମୁଁ ପୁରା ଟେରା ହେଇଯିବି? ଥାଉ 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 ଥାଉ, ଆଉ ଦେଖେଇବା ଦରକାର ନାହିଁ। ହରେ, ଏମିତିର ଆଖି ତ ଦେଖାଯାଉନି। ଯଦି ତୁ ଦେଖେଇଲେ ମୁଁ ଟେରା ହେଇଯିବି, ତାହେଲେ ତ ଭୁଲ ଅସୁବିଧା ହେଇଯିବ। ଆଉ ହଁ, କଣଟା ଭାବୁଛୁ? ମତେ ଦେଖେଇବା ଦରକାର ନାହିଁ।
ଦେଖେଇବି?
ହଁ।
ଦେଖେଇବି?
ହଁ।
ମାଲୋ।
କଣ?
ସେ ଜିନିଷଟା ଦେଖିଲେ ସତରେ ତୁ ପୁରା ପାଗଳ ହେଇଯିବୁ।
ହଁ, ଆରେ ହୁଣ୍ଡା, ହୁଣ୍ଡାରେ, ଆରେ ତୁ କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ ନା କଣ? ହାଁ? ହେ, ତତେ ପରା କଣ ମୁଁ ପଚାରୁଛି, କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ କି?
ମାଲୋ, ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ, ସେ ଜିନିଷଟା ପୁରା ଦେଖିଲେ ସତରେ ତୁ ପାଗଳ ହେଇଯିବୁ।
ଆଁ? ହଁ ତ, କୋଉଠି ଗୋଟେ ଝିଅ ପସନ୍ଦ କରୁଛୁ ବୋଧେ। ଆଉ ହେଇଠି ଆମ ବିନୟ ଯୋଉ ଝିଅଟାକୁ ବାହା ହେବା ପାଇଁ ପସନ୍ଦ କରିଛି, ଦେଖିଛୁ ନା ନାଇଁ? ସେ ଦେଖିବାକୁ କେତେ ସୁନ୍ଦର। ସେମିତିକା ଝିଅଟା ଠିକ କରୁଛୁ ତ?
ନା ମ।
ଆଉ?
ଯାହା ମୋ ଭାଗ୍ୟରେ ଥବ ସେଇଆ ହବ।
ଭାଗ୍ୟରେ ଥିବ।
ଏ ମା, ମୁଁ ବା ହୁଣ୍ଡାଟା। ପିଲାଟି ଦିନରୁ ବାପା କିଏ ମୁଁ ଜାଣିନି, ମାକୁ ବି ଦେଖିନି। ଏ ମା, ତୁ ଯଦି ମତେ ସେ 25 ବର୍ଷ ତଳେ ସେ ମେଡିକାଲରୁ ଉଠେଇ ଆଣିନଥାନ୍ତୁ ଆଉ ତୋ ଘରେ ଆଶ୍ରୟ ଦେଇନଥାନ୍ତୁ, ଏ ମା, ମୁଁ ସେ ମେଡିକାଲରେ ମରି ଯାଇଥାନ୍ତି। ଏ ମା, ସେ ମେଡିକାଲର ଅଳିଆ ଭିତରେ ମୁଁ ଅଳିଆ ହେଇଯାଇଥାନ୍ତି।
ଥାଉ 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 ଥାଉ, ଆଉ ସେ ବେକାର କଥା କହିବା ଦରକାର। ସବୁବେଳେ ତୋର ଖାଲି ବେକାରିଆ କଥା। ଆରେ ହୁଣ୍ଡା, ସତ କହିଲୁ, ସତ କହିଲୁ, ମୋ ବଡ ପୁଅ ତତେ କେବେ ଏ ଘରର ପୁଅ ବୋଲି ଭାବିନି? ସତ କହିଲୁ, ମୋ ପୁଅ କେବେ କହିଛି ତୁ ଏ ଘର ପୁଅ ନ ବୋଲି? ସତ କହିବୁ।
ଏମିତି କହିଲେ ମୋ ଜିଭ ଛିଡି ପଡିବନି? ହ୍ୟାଲୋ, ଏ ଆମ ବଡ ବାବୁ ପରି ମଣିଷ ପୁରା ଏ ଖଣ୍ଡ ମଣ୍ଡଳରେ ନାହାନ୍ତି।
ହଉ, ହେଲା ହେଲା ହେଲା, ଏବେ କଣ ଦେଖେଇବୁ ପରା? ତୁ ଦେଖେଇଲୁ, କଣ ଦେଖେଇବୁ?
ମା, ଦେଖେଇବି?
ହଁ।
ଦେଖେଇବି?
ହଁ, ଦେଖା।
ଦେଖେଇବି?
ଅରେ
ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି।
ଆରେ ହୁଣ୍ଡା, ଏ ଫଟୋ ତୁ କୋଉଠୁ ପାଇଲୁ ରେ? ଏ ଫଟୋ ତୁ କୋଉଠୁ ପାଇଲୁ?
ମା, ମୁଁ ନା ସେ ବାହାଘର ଘରଟା ସଫା କରୁଥିଲି। ସେ ଯୋଉ ବାହାଘର ପାଖରେ ଯୋଉ କାଳିଆ ଷଣ୍ଢଟା ଶୋଉଛି, ମୁଁ ପୁରା ସେଇ ଫଟୋଟା ସେ ଗୋଟେ ଖୋଳା ଭିତରେ ପଡିଥିଲା। ହେ ମା, ଏଇ ଫଟୋଟା ଦେଖିଲୁ? ଏଇ ଫଟୋଟା ଆମ ବାବୁଙ୍କର ପିଲାଦିନର ଫଟୋ ନା?
ହଁ, ମୋ ପୁଅର ପିଲା ବେଳର ଫଟୋ। ମୋ ପୁଅ ଯେତେବେଳେ ପିଲା ଥିଲା, ସେତେବେଳେ ଆଖ ପାଖରେ ଚାଲି ଯାଉଥିଲେ, ଲୋକମାନେ ତାକୁ ଦେଖି ପୁରା ଟେରା ହେଇଯାଉଥିଲେ।
ଚେହେରା ହେଇଯାଉଥିଲା। ଏ ମା, ଦେଖିଲୁ ଦେଖିଲୁ, ସେ ଫଟୋଟା ନା, ସେ ଫଟୋଟା ଆମ ବାବୁଙ୍କର ପିଲାବେଳର ଫଟୋ। ହେଲେ ଏଇ ଫଟୋରେ ବାବୁ ପୁରା ଆମର ସିନେମା ହିରୋ ଭଳି ଦେଖା ଯାଉଛନ୍ତି।
ହିରୋ ପରି?
ହଁ ପରା। ଆଲୋ, ସେଇ ଯୋଉ ସିନେମା ହିରୋ କଣଟା, ସେଇ ଫିଲ୍ମଟା କଣଟା, ସେ ଫିଲ୍ମରେ କିଏ, ସେ ଯୋଉ ଫିଲ୍ମ ହିରୋ, ଓହୋ, ଶାହରୁଖ ଖାନ, ଶାହରୁଖ ଖାନ।
ଶାହରୁଖ ଖାନ କିରେ, ସେ ପୁଣି କିଏ?
ଆଲୋ, ଶାହରୁଖ ଖାନ ଚିହ୍ନୁ? ତା ଦେଖିଛୁ, ତା ଆକ୍ସନ ଦେଖିଛୁ?
ସପନ ଦେଖିଲୁଣି।
ହେ ମା, ତାହେଲେ ତୁ କଣ ଜାଣିବୁ ଶାହରୁଖ ଖାନ କେଉଁ?
କଣ?
ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ ବା କେମିତି ଜାଣିବୁ ଶାହରୁଖ ଖାନ କିଏ?
ଏ, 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 ତୁ ସେ ଶାହରୁଖ ଖାନ କଥା ବନ୍ଦ କର। ତୁ ଆଗ ମତେ କହିଲୁ, ଏ ଫଟୋ ତୁ ପାଇଲୁ କେମିତି, କଣ କଲୁ କହ। ହୁଁ।
ଏ ଫଟୋଟା ତ ମୁଁ ସେ ଘରୁ ପାଇଲି।
ହଁ।
ହେଲେ ମା, ଦେଖିଲୁ ଦେଖିଲୁ, ସିଏ ତ ଆମ ବାବୁ। କାଇଁ ମୋ ହେତୁ ପାଇଲା ଦିନୁ ମୁଁ ସେ ଲୋକଟାକୁ ଦେଖିନି। ଏ ମା, କିଏ କିଏ ସେ ଲୋ?
ଆଜକୁ 25 ବର୍ଷ ହେଇଗଲା, ସିଏ ଆମ ଘରକୁ ଆସିନି।
ହେ ମା, ହେ ମା, ଏଇ ଫଟୋଟା ନା, ଏ ଫଟୋଟା ଭାରି ବଢିଆ ହେଇଛି ଲୋ। ମା, ସିଏ ତ ଆସିନାହାନ୍ତି, ମୋ ହେତୁ ପାଇଲା ଦିନୁ ମୁଁ ତାଙ୍କୁ ବି ଦେଖିନଥିଲି। ହେଲେ ସେ ଆମ ବାବୁଙ୍କ କାନ୍ଧରେ କାହିଁକି ହାତ ପକେଇଛନ୍ତି?
କାହିଁକି?
ଏମିତିକି ସବୁ କାମ ସାଙ୍ଗ ହେଇ କରିବେ।
ପୁରା ଜୀବନ ଦିଆ ଦେଇ ଭାବ ନାଇଁ?
ହଁ।
ଏଇ ଯେମିତି ତୋର ମୋର ଭାବ। ସବୁବେଳେ ମତେ ଖାଲି ମାରୁଛି। ମା, ଦେଖିଲୁ, ମତେ ମାରି ମାରି ପିଟି
ନା।
କହିଲା ନା କଣ ଜୀବନ ଦିଆ ଦେଇ ଭାବ। ଏ କଣ ତୁ କହିଲୁ? କଣ ତୁ କହିଲୁ? ତୁ କାଇଁ ମଝିରେ ଆସି ଗୋଟେ ସେଣ୍ଠ ପୁରେଇ ଦେଲୁ? ଏ ମା, ତାପରେ କଣ ହେଲା?
ଦେଖୁଛ?
ତାପରେ କଣ ହେଲା କହିଲୁ?
ଛେନା ଗୁଡ଼ଟା ହେଲା।
ତାପରେ ଜଣକୁ ଯଦି କିଏ କଣ କହୁଥିଲା, ତାହେଲେ ଆଉ ଜଣେ ତା ସାମ୍ନାକୁ ଡେଇଁ ପଡୁଥିଲା। ଆଜି ଆସୁ ଦେବୀ ପାଇଁ କାହାକୁ ବାଡିଆ ପିଟା କଲେ ତ କାଲି ଦେବୀ ଆସୁ ପାଇଁ କାହାକୁ ବାଡିଆ ପିଟା କଲେଣି।
ଆଲେ ଇଏ କଣ ଖାଲି ବାଡିଆ ପିଟା ହଉଥିଲା ନା କଣ?
ହଁ ପରା।
ହଁ ପରା। ଦେଖୁଛୁ, ତୁ 25 ବର୍ଷ ତଳେ ଜନ୍ମ ହେଇଥିଲୁ। କହିଲା ନା କଣ? କହିଲା ନା? ହଁ ପରା। ଏ ମା, ଏ ମା, ତାପରେ କଣ ହେଲା କହିଲୁ? କଣ ହେଲା କହିଲୁ?
ତାପରେ ଏ ଦି ଜଣ ଯେତେବେଳେ ଆମ ଗାଁ ମେଲୋଡିରେ ମାଇକି ଧରି ଗୀତ ଗାଆନ୍ତି, ସେ ଗୀତ ଶୁଣିଲେ ସମସ୍ତେ ପରା ମୁଗ୍ଧ ହେଇଯାଆନ୍ତି।
ସମସ୍ତେ।
ଆଉ ସେ ଗୀତ ଶୁଣିଲେ ମୋ ଆଖିରେ ବି ବେଳେ ବେଳେ ଲୁହ ଆସିଯାଏ।
କୋଉ ଗୀତଟା ଲୋ ମା? କୋଉ ଗୀତଟା? ଏ ମା, ସେଇ ଗୀତଟା ନା ଯୋଉ ଗୀତଟା ପିଲାଦିନେ ବିନୁ ବାବୁ ଆଉ ମତେ ଗାଇକି ଶୁଆଇ ଦଉଥିଲୁ।
ହଁ।
ଆମେ ଯେତେବେଳେ ଶୋଉନଥିଲୁ, ହଉଥିଲୁ, ତୁ ନା ଆଉ ତତେ କିଛି ଜଣା ନଥିଲା। ତତେ ମୁଣ୍ଡରେ ହାତ ମାରି ଆସୁନଥିଲା, କିଛି ଆସୁନଥିଲା। ଏ ମା, ଜାଣିଛୁ?
କଣ? କଣ?
ସେ ଯୋଉ ନୁହଁ କି, ତୁ ଜାଣିନୁ, ସେ ଯୋଉ ଫଟୋରେ ମୁଗ୍ଧ ହେଇଯାଉଥିଲେ, ସେ ଫଟୋଟା କଣ ଜାଣିଛୁ?
କଣ?
ଏ କାହ୍ନା, କାହ୍ନା, ସେ ଗୀତଟା ତୋର ମନେ ରଖିଛୁ? ସେ ପିଲାବେଳେ ମା ଯୋଉ ତୋତେ ଗୀତ ଗାଇକି ଶୁଣୁଥିଲେ, ସେ ଗୀତଟା ମନେ ରଖିଛୁ?
ହଁ, ସେ ପିଲାଟି ବେଳେ ଶୁଣିକିରି ପୁରା ମୁଗ୍ଧ କରିଦେଇଛି।
ସେ ଗୀତଟା ପରା?
ଆଚ୍ଛା।
ସେ ଗୀତଟା।
ଆଚ୍ଛା, ଆଗ ରହିଲ ରହିଲ, ସେ ଗୀତଟା ଆଗ ଗାଇଲୁ, ଦେଖିବା ଆମେ ଶୁଣିଛୁ।
ଗାଇବି?
ହଁ, ତୁ ମନେ ରଖିଥା।
ଗାଇବି? ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ହଁ, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୁତ ତୋତେ ଲୁଚେଇ, କେହି କାହାଠାରୁ ଯିବନି ଦୂରେଇ। ମୋ ହାତରେ ସୁତ ତୋତେ ଲୁଚେଇ, କେହି କାହାଠାରୁ ଯିବନି ଦୂରେଇ। ମୋ ପାଇଁ ଲୁହ ତୁ ହସ ସାରା, ଲାଗେ ସାରା ଦୁନିଆ ତୋ ବନ୍ଧୁ ନିଆରା। ମୋ ପାଇଁ ଲୁହ ତୁ ହସ ସାରା, ଲାଗେ ସାରା ଦୁନିଆ ତୋ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଫାଟିଯାଏ ଛାତି।
ଓ ବନ୍ଦ କର ସେ ଗୀତ। କିଏ ସେ ଗାଉଥିଲା ସେ ଗୀତ? କିଏ ସେ ଗାଉଥିଲା?
ବାବୁ, ବାବୁ, ସେ ଗୀତଟା ନା ମୁଁ ଗାଉଥିଲି ବାବୁ।
କିଏ ଶିଖେଇଲା ସେ ଗୀତ ତତେ? କିଏ ଶିଖେଇଲା? କୋଉଠି ଶିଖିଲୁ ସେ ଗୀତ?
ବାବୁ, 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 କାହ୍ନା କଣ ଖାଲି ସେ ଗୀତ ଶିଖିଛି? ସେ ଗୀତ ବି ମୁଁ ଶିଖିଛି। ଶୁଣିବେ? ଶୁଣିବେ ବାବୁ? ଏଇ ଶୁଣନ୍ତୁ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି।
ଓ ବନ୍ଦ କର ସେ ଗୀତ। ତମେ ମାନେ ମତେ ପାଗଳ କରିଦବ, ପାଗଳ କରିଦବ ମତେ। ଆରେ ତମେ କଣ ଜାଣିନ, ଏ ଆଶୁତୋଷ ରାୟ ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ଶବ୍ଦ ହଉ ବା ସୁର ହଉ, ସେ ନର ହଉ, ତା ଜୀବନ ଅଭିଧାନରୁ ସବୁଦିନ ପାଇଁ ବାହାର କରିଦିଏ। ଆଜକୁ 25 ବର୍ଷ ହେଇଗଲା, ଆଜକୁ 25 ବର୍ଷ ହେଇଗଲା, ସେ ଶବ୍ଦଟାକୁ ମୋ ମନ ଭିତରୁ ମୁଁ ବାହାର କରିଦେଇଛି। କିଏ ଶିଖେଇଲା? କିଏ ଶିଖେଇଲା ଗୀତ?
ମୁଁ ପଚାରୁଛି, ସେ ଗୀତ ତତେ କିଏ ଶିଖେଇଲା?
ମୁଁ ଶିଖାଇଛି। ସେ ଗୀତ ମୁଁ ତାକୁ ଶିଖାଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷ ଗୁଡାକ ଇମାନଦାର ମଣିଷ ଗୁଡାକୁ ସବୁବେଳେ ସବୁବେଳେ ଘୃଣା କରନ୍ତି ବୋଲି? ଏକଥା କଣ ତମେ ଜାଣିନ ମା?
ଜାଣିଛୁ ବାବୁ, ହେଲେ ମା କହିଲେ ସେ ଗୀତ ଗୁଡା ଆପଣଙ୍କୁ ଭଲ ଲାଗେ, ସେଥିପାଇଁ ଆମେ ସେ ଗୀତ ବୋଲିଲୁ।
ବାବୁ, ସେ ଗୀତ ଶୁଣି ସିନା ଆପଣ ବିରକ୍ତ ହଉଛନ୍ତି, ହେଲେ ବାବୁ, ହେଲେ ମୁଁ ତମକୁ ଆଜି ଗୋଟେ ଏମିତି ଜିନିଷ ଦେଖେଇବି, ଆପଣ ପୁରା ଖୁସିରେ ପୁରା ପାଗଳ ହେଇଯିବେ।
ହଁ ବାବୁ, କାହ୍ନା ଠିକ କହିଛି। ସେ ଜିନିଷଟା ଦେଖିଲେ ନା ଆପଣ ଭାରି ଖୁସି ହେଇଯିବେ।
ବାବୁ, ବାବୁ, ଦେଖେଇବି, ଦେଖେଇବି ବାବୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ବାବୁ, ଏଇ ସେଇ ଲୋକଟା ନା ଯାହା ସହିତ ଆପଣ ପିଲାବେଳେ ସାଇକେଲରେ ବସି ସ୍କୁଲ ଯାଉଥିଲେ,
ଖେଳୁଥିଲେ ଆଉ ବୁଲୁଥିଲେ?
ବାବୁ, ଆପଣଙ୍କୁ କିଏ କଣ କହିଲେ ଆପଣ ପୁରା ଢିସୁ ଢିସୁ କରି ପାଣି କରିଦେଲେ।
ବାବୁ, ତାକୁ କିଏ କଣ କହିଲେ ଆପଣ ଜମା ବି ଛାଡୁନଥିଲେ।
ବାବୁ, ବାବୁ, ମେଳା ମହୋତ୍ସବରେ ଗୀତ ଗାଇଲେ ପୁରା ହଜାର ହଜାର ଲୋକ, ପୁରା ହଜାର ହଜାର ଲୋକ ପୁରା ରୁଣ୍ଡ ହେଇଯାଉଥିଲେ। ବାବୁ,
ସାହସ କେମିତି କଲୁ ବେ? ସାହସ କେମିତି କଲୁ? ଗୋଟାଏ ବେଇମାନ ମଣିଷର ମୋ ସାଙ୍ଗରେ ଫଟୋ ଉଠେଇ ଯୋଡ଼ିବା ପାଇଁ ସାହସ କେମିତି କଲୁ? ଗୋଟାଏ ଖୁନି ଆଶାର ମୋ ସହିତ ମୋ ମୁହଁକୁ ଯୋଡ଼ିବା ପାଇଁ ସାହସ କଲୁ କେମିତି ବେ?
ନାଇଁ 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 ବାବୁ, କାହ୍ନା ସେ ଫଟୋକୁ ଯୋଡ଼ିନି। ନାଇଁ ବାବୁ, ସତ କହୁଛୁ, କାହ୍ନା ସେ ଫଟୋକୁ ଯୋଡ଼ିନି।
ବାବୁ,
ହଁ ବାବୁ, କଥା କଣ କି ଆମେ ଅଳିଆ ଘର ସଫା କରି ବାହାରେ ନେଇ ଅଳିଆ ଫୋପାଡ଼ିବାକୁ ଯାଇଥିଲୁ, ସେ ଅଳିଆ ଗଦାରେ ପାଇଁ ଫଟୋଟା ପଡିଥିଲା।
ହେଲେ ବାବୁ, ମୁଁ ଜାଣିନଥିଲି ସେ ଫଟୋଟାକୁ ଦେଖିଲା ପରେ ଆପଣ ଏତେ ବିରକ୍ତ ହେଇଯିବେ ବୋଲି। ବାବୁ, ବାବୁ, ସେଇଟା ମୁଁ ଭାବିଲି ସେଇଟା ଆପଣଙ୍କର ଗୋଟେ ପିଲା ବେଳର ଫଟୋ, ଆପଣ ନା ଦେଖିଲେ ପୁରା ଖୁସି ହେଇଯିବେ। ହେଲେ ବାବୁ, ମା କହିଲା ସିଏ ତମର ଜଣେ ଭଲ ସାଙ୍ଗ। ହେଲେ ବାବୁ, ମୁଁ ଜାଣିନଥିଲି ସେ ମାଟା ଗୋଟେ ମିଛେଇଟା ବୋଲି।
ଏ କାହ୍ନା,
ସେତେବେଳେ
ଏ କାହ୍ନା, ଶୁଣୁନୁ, ସତରେ ହଉ କି ମିଛରେ ହଉ, ଯିଏ ଆମ ବାବୁକୁ କଷ୍ଟ ଦେଇଛି ନା, ତାକୁ ଆମେ ରଖିବାନି ଘରେ, ସତରେ ହଉ କି ଫଟୋରେ ହଉ। ଚାଲ, ଆମେ ତାକୁ ନେଇ ଫୋପାଡ଼ି ଦେବା।
ଏଇ ଖୁସିରେ ମୁଁ ଯଦି ଜାଣିଥାନ୍ତି ଆଗରୁ ଏଇ ଫଟୋଟା ସହିତ ବାବୁଙ୍କର ସମ୍ପର୍କ ଭଲ ନାହିଁ ବୋଲି, ମୁଁ ଏ ଫଟୋଟାକୁ ଚିରି ଫୋପାଡ଼ି ଦେଇଥାନ୍ତି, କିରୋସିନ ଢାଳି ନିଆଁ ଲଗେଇ। ଚାଲ ରାଧା, ତୁ ଆଉ ଡେରି କରନି, ସେ ଫଟୋଟାକୁ ଉଠା, ଜଲ୍ଦି ନେଇ ତାକୁ ଅଳିଆ ପୋଡ଼ିଦେବା କିରୋସିନ ଢାଳିକି।
ଏଇ! ସେ ଫଟୋ ସେଇଠି ଥାଉ, ତମେ ମାନେ ତମ ବାଟରେ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ। ଆରେ ଯାଅ କହୁଛି।
କଟି ଡବଲ କଟି, କଟି କଟି ଡବଲ କଟି।
ଶୁଣିପାରୁଛୁ ଦେବତୋଷ ମିଶ୍ର? ଆରେ ଏକା ମୁଁ ନୁହେଁ, ମୋ ଚାରିପଟରେ ଥିବା ସମସ୍ତ ମଣିଷ ତତେ ଘୃଣା କରୁଛନ୍ତି, ଘୃଣା। ଆଉ ତୁ ଭାବୁଛୁ ନା ତୋ ଫଟୋଟାକୁ ମୁଁ ଜାଳିବା ପାଇଁ କାହିଁକି ମନା କଲି? ଆରେ ତତେ ଦୟା ଦେଖେଇଲି, ଦୟା। ତତେ ମୁଁ କ୍ଷମା କରିଦେଲି ଦେବୀତୋଷ ମିଶ୍ର, ତତେ ମୁଁ କ୍ଷମା କରିଦେଲି। ଆରେ ଦେଖ, ଦେଖ ମତେ ଦେଖ, ଏ ଧନ ସମ୍ପତ୍ତି, କୋଠା ବାଡି ବ୍ୟାଙ୍କ ବାଲାନ୍ସ, ଅଚଳାଚଳ ସମ୍ପତ୍ତିର ମାଲିକ ହେଉଛି ମୁଁ ଦେବୀତୋଷ ମିଶ୍ର। ହେଲେ ତୁ ହଉଛୁ ଗୋଟାଏ ଦାଣ୍ଡର ଭିଖାରୀ, ଗୋଟାଏ ଅଟୋ ଡ୍ରାଇଭର ତୁ। ହଁ, ଏଥିପାଇଁ ତୁ ଦାୟୀ ନୁହଁ, ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ହେଲେ ତୁ କଣ କଲୁ? ସମ୍ପର୍କର ପ୍ରଜାପତିକୁ ପାଦରେ ଆଡ଼େଇ ଦେଇ ଗୋଟାଏ ସମ୍ବାଳକୁ ହାତ ମୁଠା କଲୁନି ଯେ ସାରା ଜୀବନ, ସାରା ଜୀବନ ପାଇଁ ତୁ ଅନ୍ୟ ପାଖରେ ହାତ ପତେଇଲୁ, ହାତ। ଆଉ ତୋ ସ୍ତ୍ରୀ ଗୀତା, ଯିଏ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଥାନ୍ତା, ଆଜି ସେ ଦାଣ୍ଡର ଭିକାରୁଣୀ। କାନ୍ଦୁଛି ସେ ଗୀତା। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛି, ସକାଳୁ ଖାଇଲେ ସଞ୍ଜରେ ଉପବାସ ରହୁଛି। ପାଇଛି, ମତେ ବେଇମାନ କରିବାର ପ୍ରତିଫଳତା ସେ ପାଇଛି। ପ୍ରତାରଣା କରିଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରୁ ଲୁହ ଝରେଇଛି। ହେଲେ ଆଶୁତୋଷ ନାଥ ମହାପାତ୍ରର ଛାତିର କଲିଜା ଟିକ ଟିକ କରିଦେଇଛି ସେ, ଟିକ ଟିକ କରିଦେଇଛି। କାନ୍ଦୁଛି, କାନ୍ଦୁଛି ସେ ଗୀତା।
ଦୋଷ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଠକି। ଏତେ ପାଖରେ ମୁଁ ତତେ ପାଇ, ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶ ମେଘ ଝରିବ କହୁଛି, ଆକାଶ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି।
ଗୀତା, ଏଯାଏଁ ଶୋଇନ?
ନାଇଁ ମାନେ।
କଣ ହଠାତ୍ ଚମକିଗଲ ଯେ?
କାଇଁ ନାଇଁ ତ।
ଆରେ ସେ ହାତରେ କଣ ଗୋଟେ ଧରିଛ?
କାଇଁ ନାଇଁ, କିଛି ନୁହଁ ତ।
ଆରେ ମୁଁ ପଚାରୁଛି, ସେ ହାତରେ କଣ ଗୋଟେ ଧରିଛ? ଆରେ ହେ, ମତେ ଲୁଚଉଛ, କହିବା ଦରକାର ନାହିଁ। ସେ ଫଟୋଟା ତମେ ଯୋଉଠି ଯୋଉ ଜାଗାରେ ରଖିଲେ ମୁଁ ଆଖି ବୁଜି କହିଦେବି ସେ ଫଟୋଟା କାହାର ଆଉ ସେ ମଣିଷ ଜଣକ କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋଟା ଯଦି ସ୍ୱାମୀର ଆଗମନରେ ଲୁଚାଇ ଦିଆଯାଏ, ତାହେଲେ କେହି ବି କହିବ ସେ ଫଟୋଟା କୋଉ ଜଗନ୍ନାଥଙ୍କର ନୁହଁ ନା କୋଉ ରାମଚନ୍ଦ୍ରଙ୍କ ନୁହଁ, ସେ ଫଟୋଟା ହଉଛି କୋଉ ପୁରୁଣା ପ୍ରେମିକର। ମୁଁ ଠିକ କହିଲି ନା ମିଷ୍ଟର ଗୀତା?
ତମେ ଯଦି ଏତେ କଥା ଜାଣିଛ, ତାହେଲେ ମତେ ପଚାରୁଛ କାହିଁକି?
ସ୍ୱାମୀ ମାନେ କ୍ରୀତଦାସ, ଏଇଟା ସତ। ସେ କୋଉ ଲୁହା କି ଇସ୍ପାତରେ ଗଢା ନୁହେଁ, ସେ ହଉଛନ୍ତି ହାଡ଼ ମାଂସରେ ଗଢା। ଯୋଉ ହାଡ଼ରେ ଜୀବନ ଥାଏ ଆଉ ଯୋଉ ମାଂସରେ ଶିରା ପ୍ରଶିରା ଥାଏ ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଧପଡ଼ କରନ୍ତି।
ତମେ ତ ସବୁଦିନ ମଦ ପିଇକି ଆସ, କାଇଁ ଆଗରୁ ତ ଏ କଥା କେବେ ପଚାରିନ? ଏ ଫଟୋ ଭିତରେ କିଏ, ସେ ଫଟୋ କାହାର, ତାଙ୍କ ସହିତ ମୋର ସମ୍ପର୍କ କଣ? ଜାଣି ନ ଜାଣିବାର ଯଦି ଅଭିନୟ କରୁଛ, ତାହେଲେ ଦେଖ ଏ ଫଟୋ। ଦେଖ।
ଏ ଶିଳ୍ପପତି ଦେବଦୂତ ମିଶ୍ର ଆଜି ଅଟୋ ଡ୍ରାଇଭର। ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ। ତୋର ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା ଲୁଚେଇ ରଖିଛୁ ସାରା ଜାଗା।
ବନ୍ଦ କର, ବନ୍ଦ କର କହୁଛି। ତା ନହେଲେ ମୁଁ ଭୁଲି ଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ, କଣ କରିବ ତମେ?
ଖୋଲିଦେବି ହାତରୁ ଶଙ୍ଖ, ପୋଛିଦେବି ମଥାରୁ ସିନ୍ଦୁର।
ଆରେ ସେ ସିନ୍ଦୁର ସିନା ମୋର, ତା ଭିତରେ ଲୁଚି ରହିଥିବା ପୁରୁଷ ଜଣକ କିଏ? ଆ? ଇଏ ଶଙ୍ଖା, ଇଏ ଶଙ୍ଖା ସିନା ମୋର, ଆ ଭିତରେ ରୁଣୁଝୁଣୁର ଶବ୍ଦର ମଣିଷ ଜଣକ କିଏ? ଆଶୁତୋଷ ନା?
ହଁ, ସେ ଆଶୁତୋଷ।
ତମକୁ ଆଶୁତୋଷକୁ ଭୁଲି ଦେବାକୁ ହବ।
ଏ ଜନ୍ମରେ ନୁହଁ।
କାହିଁକି?
ଏଇଟା ତ ଆରମ୍ଭ ହେଲା।
ଏଇଟା ମୁଁ କହୁଛି ତମକୁ, ତମେ ଆଶୁତୋଷକୁ ଭୁଲିବାକୁ ପଡିବ।
ତମେ ମତେ କଳଙ୍କିନୀ କୁହ, ଚରିତ୍ରହୀନା କୁହ କି ବେଶ୍ୟା କୁହ,
ନା,
ତମେ ମତେ ଯାହା କହିଲେ କୁହ, ହେଲେ ମୁଁ ଆଶୁତୋଷକୁ କେବେ ବି ଭୁଲି ପାରିବିନି।
ଚୁପ୍! ଦେବୀ, ତେମେ ହଉଛ ଜଣେ ଦେବୀ। ଏ ଗୀତା, ମୁଁ ବି ଈଶ୍ୱରଙ୍କୁ ସେଇଆ ଡାକୁଛି। କଣ ଆମେ ଦି ଜଣ ସାଙ୍ଗ ଆଉ ଗୋଟିଏ ବାଇକରେ ବୁଲି ପାରିବୁନି? ଗୋଟିଏ ପଇଡ଼ିକୁ କଣ ଦିଟା ଷ୍ଟଲରେ ପିଇ ପାରିବୁନି? ଆଉ ଗୋଟିଏ ସାର୍ଟକୁ କଣ ଅଦଳ ବଦଳ କରି ଦୁହେଁ ପିନ୍ଧି ପାରିବୁନି?
ମୁଁ ତ ଠାକୁରଙ୍କୁ ଡାକୁଛି, ତମେ ଦି ଜଣ ପୁଣି ଏକାଠି ହେଇଯାଅ। ଆମେ ସକାଳେ ପ୍ଲାନ୍ କରିବା ଆଉ ସକାଳେ ସମସ୍ତେ ଡ୍ୟୁଟି ଯିବା, ଆଉ ସନ୍ଧ୍ୟା ହେଲେ ମିଳିମିଶି ଖୁବ ବୁଲିବା।
ଆରେ ବାବୁରେ ବାପ, ତମେ ଦି ଜଣ ନା ରୋଡରେ ହାତ ଧରା ଧରି ହେଇକି ଚାଲିଲା ବେଳେ ମୁଁ କଣ ଭାବେ ଜାଣିଅ?
କଣ ଭାବ?
କେତେବେଳେ ପିକନିକ କରିବା, କେତେବେଳେ ପାର୍କ ଯିବା, ସେଇଟା ସବୁ ନୋଟ କରିକି ରଖିଥାଏ। ଆଉ ଗୋଟେ କଥା ତମର ମନ ଅଛି?
କଣ କହୁନ, ମୋର କିଛି ମନେ ନାହିଁ।
ଯୋଉ ଖଣ୍ଡଗିରିରେ ତମ ଦି ଜଣଙ୍କର ଝଗଡା।
ଆମେ କେମିତି ପାଟିତୁଣ୍ଡ ହେଇନଥାନ୍ତୁ କହିଲ? ସମସ୍ତେ ଯେତେବେଳେ ନିଜ ପ୍ରେମିକ ପ୍ରେମିକାଙ୍କ ନାଁ ଲେଖୁଥିଲେ, ସେତେବେଳେ ଆଶୁ କଣ ଲେଖୁଥିଲେ ଜାଣିଛ? ଆଶୁ ପ୍ଲସ୍ ଦେବୀ।
ଏ ଗୀତା, ଗୋଟେ ଭଲ କଥା କହ ଜାଣିଛ? ସେ ଶଳାଟା ତା ପ୍ରେମିକା ଅପେକ୍ଷା ମତେ ଅଧିକା ଭଲ ପାଏ।
ସେଇଥିପାଇଁ ତମେ ସବୁବେଳେ ମଦ ପିଉଛ। ମୁଁ ଯେତେ ମନା କଲେ ବି ମୋ କଥା ତମେ ଜମା ଶୁଣୁନ।
ଆରେ ନାଇଁ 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 ନାଇଁ, ସିଏ ମତେ ମଦ ପିଇବା ଶିଖେଇନି। ଆମେ ଦି ଜଣ ଯେତେବେଳେ +2 ସାଇନ୍ସ ପଢୁଥିଲୁ ନା, ଲୁଚି ଲୁଚି ସିଗାରେଟ ପିଉଥିଲୁ, ହେଲା।
ତାପରେ?
ତାପରେ ଗୋଟେ ମଜା କଥା ଜାଣିଛ ଗୀତା? ସେଇଟା ଗଳା ଏଡେ ବଡ ମୋଟାଟା, ସିଏ କଣ କରେ ଜାଣିଛ?
କଣ କରେ?
ମୋ ସାର୍ଟ ନେଇଯାଏ, ତା ସାର୍ଟଟା ମତେ ପିନ୍ଧେଇ।
ତମ କଥା ଶୁଣିବା ଭାରି ମଜା ଲାଗୁଛି।
ମୁଁ ତ ପୁରା ଢୋଲା ଦେଖାଯାଏ। ଆଉ ପୁରା କଲେଜରେ ମତେ କଣ ଡାକନ୍ତି ଜାଣିଛ?
କଣ?
ଏ ଢୋଲା ଢୋଲା ଢୋଲା।
ସେଇ ଦିନଟା ଖୁବ ଶୀଘ୍ର ଫେରି ଆସିବ ଭାଇ। ଦି ପରିବାର ଏକାଠି ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ଏ ଭାଉଜ, ଭାଉଜ, ମୁଁ ତମକୁ ସେଦିନ ଯୋଉ କଥାଟା କହୁଥିଲି, ତମେ ଭାଇକୁ କହିଛ ନା ନାଇଁ?
ଏଇ, ତମେ ପରା ମତେ ମନା କରିଥିଲ କହିବା ପାଇଁ, କାହିଁକି ନା ବିନୟକୁ ତମକୁ ଏଯାଏ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି।
ଭାଉଜ, ବିନୟ ବାବା ପାଇଁ ରାଜି ହେଇଯାଇଛନ୍ତି। ହଁ, ସତ କହୁଛି।
ବିନୟ ରାଜି ହେଇଯାଇଛନ୍ତି?
ହଁ, ସତ ସତ ସତ।
ଏ କଥା ଜାଣିନାହାନ୍ତି? ଆରେ ମୁଁ ତ ତମକୁ ଏ କଥା କେବେ ବି କହିନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲା ବିନୟକୁ ଭଲ ପାଉଛନ୍ତି।
ଆରେ ବିନୟ? କୋଉ ବିନୟ?
ମନେ ପକାଅ।
କିଏ ସେ?
ଆରେ ଭଲରେ ମନେ ପକାଅ।
ଭାଇ।
ମନେ ପକାଅ।
ନାଇଁ ନାଇଁ, ମୋର କୋଉ ବିନୟ, କିଏ ସେ, କଣ କିଛି ମନେ ପଡୁନି।
ଶୁଣ ଶୁଣ, ତମେ ଯାହା ଘରକୁ ଗଲେ ସିଏ କୁହନ୍ତି, ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ନା ଆମକୁ ବହୁତ ଖୁସି ଲାଗୁଛି, ଆଉ ତମେ ଆମ ଘରେ ଜମା ବି ଯାଅନି, ଏଇଠି ରହିଯାଅ।
ନା, କାଇଁ ବିଲକୁଲ ମତେ
କିଛି ମନେ ପଡୁନି ତାଙ୍କର।
ବିଲକୁଲ କିଛି ମନେ ତ ନାହିଁ, ମୁଁ କରିବି କଣ?
ଆଉ ଚକୋଲେଟ କଥା କଣ ତମର ମନେ ନାହିଁ?
ଓ, କେମିତି ମନେ ପଡିବ? ତାଙ୍କ ମନ ତ ଗୋଟିଏ ନା, ଆଶୁତୋଷ, ଆଶୁତୋଷ, ଆଶୁତୋଷ। ହଉ ଛାଡ ସେ କଥା। ଏ ଭାଇ, ମୁଁ ତମକୁ ଗୋଟେ ଛୋଟିଆ ହିଣ୍ଟ ଦଉଛି, ତମର ମନେ ପଡିଯିବ।
କଣ କଣ?
ଆଚ୍ଛା, ମନେ ପକେଇଲ, ତମେ ତାଙ୍କ ଘରକୁ ଗଲେ ସେ ଦୌଡ଼ି ଯାଇ ତମ ପକେଟରୁ ଚକୋଲେଟ ନେଇଯାଆନ୍ତି ଆଉ କହନ୍ତି, ଦେବୀ ଭାଇ, ତମେ ମତେ ଚକୋଲେଟ ଦେଇଛ ବୋଲି ଏ କଥା ବଡ ଭାଇକୁ ଜମା କହିବନି।
ହଁ ହଁ ହଁ, କିଏ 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 ଗୋଟେ କହୁଥିଲା।
ହଁ, କିଏ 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 କହୁନ ଭାଉ।
ନା, କିଏ ଗୋଟେ କହୁଥିଲା।
ମନେ ପଡିବନି ଭାଉଜ, ମନେ ପକଉନ।
ମୁଁ କଣ କରିବି, ତାଙ୍କର ତ ମନେ ପଡୁନି।
ହଉ ଛାଡ଼, ମୁଁ ତମକୁ
ଆମ ଖୁସି ବିନୟକୁ ଭଲ ପାଉଛନ୍ତି, ଆଉ ସେ ଦି ଜଣ ମ୍ୟାରେଜ କରିବା ପାଇଁ ଡିସିସନ ନେଇସାରିଛନ୍ତି। ଆଉ ଗୋଟେ ବଡ କଥା ଜାଣିଛ?
କଣ?
ବିନୟ ଜାଣିନାହାନ୍ତି।
ଭାଉଜ, ସେ କଥାଟା ପରେ, ଆଉ ଗୋଟେ କଥା ବାକି ଅଛି।
କହୁନ, ତମେ କୁହ।
ଏପର୍ଯ୍ୟନ୍ତ ବିନୟ ତମର ମନେ ନଥିବ, ମୁଁ ଆଉ ଗୋଟେ ହିଣ୍ଟ ଦଉଛି।
ହଁ, କହିଲୁ କହିଲୁ।
ଆଚ୍ଛା ଭାଇ, ଟିକେ ଭଲ କି ମନେ ପକେଇଲ, ତମେ ତାଙ୍କ ଘରକୁ ଗଲେ ସେ ସବୁବେଳେ ତମକୁ କୁହନ୍ତି, ଦେବୀ ଭାଇ, ତମର ଆଉ ଆଶୁ ଭାଇଙ୍କ ଯୋଡି
କର୍ଣ୍ଣ ଅର୍ଜୁନ ଯୋଡ଼ି।
ମନେ ପଇଲା ଟି? ଏଥର ଠିକ ମନେ ପଡିଛି।
ହଁ ହଁ ହଁ।
ହଉ, ଏଥର ପରିଚୟ ଦେଇଦିଅ।
ସବୁଠାରୁ ବଡ କଥା କଣ ଜାଣିଛ? ଖୁସି ଜାଣିନାହାନ୍ତି ସିଏ ଆଶୁଙ୍କ ଭାଇ ବୋଲି, ଆଉ ବିନୟ ବି ଜାଣିନାହାନ୍ତି ଖୁସି ହଉଛନ୍ତି ତମ ଭଉଣୀ ବୋଲି। ମୁଁ କଣ ଜାଣିଥିଲି? ମୁଁ ତ ଏବେ ଏବେ ଜାଣିଲି, ସେମାନେ ବି ଏବେ ଜାଣିଲେ।
ହଁ, ଆଉ ଜାଣିଛ ଭାଇ, ବିନୟ କଥା ଜାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ବାହା ହବା ପାଇଁ ରାଜି ହେଇଗଲେ। ଆଉ ସିଏ ଚାହୁଁଛନ୍ତି ତମେ ଦି ବନ୍ଧୁ ପୁଣି ଥରେ ଏକାଠି ହେଇଯାଅ।
ଆଚ୍ଛା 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 ଆଚ୍ଛା, ଏ ମୁଁ ଚାଲିଲି।
ତମେ କୁଆଡେ ଯାଉଛ?
ଆରେ, ନିଶାଟା କମିଗଲାଣି, ମୁଁ ଯାଉଛି ଆଉ ଗୋଟେ ନିପଟା ମାରିଦେଇ ଆସେ। ମୁଁ ଚାଲିଲି।
ଏଇ, ତମେ ଜାଣିଛ ରାତି ଅଧରେ ମଦ ପିଇବାକୁ ଗଲେ ପୋଲିସ ତମକୁ ଧରିକି ନେଇଯିବ।
ଆରେ ନାଇଁ ନାଇଁ ନାଇଁ, ମୁଁ ଅଟୋ ସିଟ୍ ତଳେ ରଖିଛି, ସେଇଠୁ ଆଣିକି ଏଇଠି ମାରିବି। କାହିଁ କହିଲୁ? ଇଏ ମୁଁ ଆଜି ଏନ୍ଜୟ କରିବି, ଏନ୍ଜୟ।
ତମେ ବହୁତ କଥା କହୁଛ, ଘର ଭିତରକୁ ଚାଲ, ଖାଇବା ବଢା ହେଇଛି, ଖାଇବା।
ଆରେ ନାଇଁ ନାଇଁ, ଆରେ ନାଇଁ।
ଚାଲ।
ହେ ଭଗବାନ, ବିନୟଙ୍କ ସହିତ ମୋର ବାହାଘର ହେଇଗଲେ ଏ ଦୁନିଆରେ ଯଦି କିଏ ସବୁଠାରୁ ବେଶୀ ଖୁସି ହୁଏ, ତାହେଲେ ସିଏ ହଉଛନ୍ତି ମୋ ଦେବୀ ଭାଇ। କାରଣ ମୁଁ ଭଲ ଭାବରେ ଜାଣିଛି ମୋ ଦେବୀ ଭାଇ ଆଶୁ ଭାଇକୁ କେତେ ମନେ ପକାନ୍ତି, କେତେ ଖୋଜନ୍ତି। ଆଉ ସେଇଥିପାଇଁ ତାଙ୍କ ନାଲି ରଙ୍ଗର ସାର୍ଟଟା ଏବେ ବି ଆମ କାନ୍ଥରେ ଟଙ୍ଗା ହେଇକି ଅଛି, ଆଉ ସେଇଥିରେ ଗୋଟେ ସିଗାରେଟ ପ୍ୟାକେଟ ଅଛି। ଆଉ ସବୁଦିନ ସକାଳୁ ସକାଳୁ ଉଠି ମୋ ଦେବୀ ଭାଇ ମତେ କହିବେ, ଏ ଖୁସି, ଗଲୁ ସେଇ ପ୍ୟାକେଟରୁ, ମାନେ ସିଗାରେଟ ପ୍ୟାକେଟରୁ ଗୋଟେ ସିଗାରେଟ ନେଇ ଆସିବୁ। ବାବୁଙ୍କ ଫୋନ ଆସିଗଲା। ହ୍ୟାଲୋ, କଣ ହେଲା?
ଏ, ତମେ ରାଗିଛ ନା କଣ?
ହଁ, ରାଗିବି କାହିଁକି? ନା ନା, ରାଗିବି କାହିଁକି?
ଏ ସରି ବାବା, ସରି।
ତମ ଫୋନ ଶୁଣିକି ମୁଁ ପୁରା ଖୁସିରେ ଗଦଗଦ ହେଇଗଲି।
ସରି ବାବା, ସରି। ଆରେ ମୁଁ ଟିକେ ମେଡିକାଲ ଯାଇଥିଲି ତ।
ହଁ, ମେଡିକାଲ ଯାଇଥିଲ? କାହିଁକି, କଣ ହେଇଛି?
ମାନେ ମୋ ସାଙ୍ଗର ଦେହ ଟିକେ ଖରାପ ଥିଲା ତ, ମୁଁ ତାକୁ ଟିକେ ନେଇକି ମେଡିକାଲ ଯାଇଥିଲି।
ହେ ଭଗବାନ, ବୁଝିଲ, ତମେ ବହୁତ ଦୁଷ୍ଟ ହଉଛ।
ଏ, ତମେ ଜମା ଟେନସନ ନିଅନି। ଆରେ ମୁଁ ପରା ତମ ପାଖରେ ଅଛି।
ତମେ ତମର ଏ ଫାଜିଲାମି ବନ୍ଦ କର କହୁଛି।
କାଇଁ, ଆମ ଦି ଜଣଙ୍କ ବାହାଘର ହେଇସାରିଲା ପରେ ଆମେ କଣ ବସି ହନୁମାନ ଚାଳିଶା ପଢିବା? ଆରେ ଏ ଖୁସି, ମାମା କହିଛନ୍ତି ତମକୁ ଦେଖିବେ ବୋଲି, ମାନେ ଆଜି ଦେଖିବେ।
ଦେଖିବେ ଆଜି।
ଆଜି? ହେ ଭଗବାନ, ନାଇଁ, ମୁଁ ଯାଇପାରିବିନି, ମୁଁ ଜମା ଯାଇପାରିବିନି।
ଆରେ କାହିଁକି ଯାଇପାରିବନି? ମା ପରା ତମକୁ ଇନଭାଇଟ୍ କରିଛନ୍ତି।
ନାଇଁ ନାଇଁ, ମୁଁ ଜମା ସେଠିକି ଯିବିନି।
ଆରେ ଏ ପାଗେଳି ଏ।
କଣ?
ଆରେ ତମେ ପାଗେଳି ହେଇଗଲ ନା କଣ? ତମେ ମତେ କିଛି ଜାଣିପାରୁନ? ହଁ ପାଗେଳି।
ମତେ ଭାରି ନର୍ଭସ ଲାଗୁଛି। ତମେ ମାନେ ଦେଖ, ମୁଁ ସେଠି ଗଲେ ତମେ ଆଉ ମୁଁ ମାମା ବସି ବଡ ଭାଇଙ୍କୁ ବୁଝେଇବା। ତମେ ଏ କହିବାକୁ ଚାହୁଁଛ ନା? ଦେଖ, ମୁଁ ସେଠିକି ଜମା ଯିବିନି, ମତେ ଭାରି ଡର ଲାଗୁଛି, ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି?
ହଁ।
ଆରେ ତମକୁ ଏତେ ଡର? ମୁଁ କିଛି ବୁଝିପାରୁନି। ଆରେ ତମେ ବୋଧେ ଜାଣିନ, ମୁଁ ପୁରା ତମ ପାଖରେ ଅଛି, ମାନେ ତମ ଭବିଷ୍ୟତରେ ତମ ଛୁଆର ହବାକୁ ଯାଉଥିବା ବାପା।
ଏ ଦୁଷ୍ଟ!
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।